ପାକିସ୍ତାନରେ ଜଳ ପ୍ରଳୟ। ଜୁନ୍ରୁ ଏ ପର୍ଯ୍ୟନ୍ତ ହଜାରେ ଲୋକଙ୍କର ମୃତ୍ୟୁ ହେଲାଣି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ପରିସ୍ଥିତି ଏପରି ହୋଇଛି ଯେ ହେଲିକପ୍ଟର ଓହ୍ଲାଇବାକୁ ଶୁଖିଲା ଜାଗା ମଧ୍ୟ ମିଳୁନାହିଁ। 30 ବର୍ଷ ଭିତରେ ପାକିସ୍ତାନରେ ଏ ବର୍ଷ ସବୁଠାରୁ ଅଧିକ ବର୍ଷା ହୋଇଛି। ଏହାଫଳରେ ଯେଉଁ ବନ୍ୟା ହୋଇଛି ତାହା ପୁରା ଦେଶରେ ରଚାଇଛି ଧ୍ୱଂସଲୀଳା। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ସିନ୍ଧ ଓ ବାଲୁଚିସ୍ତାନ। ପ୍ରଳୟଙ୍କାରୀ ବନ୍ୟାରେ 1100ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ବିଲିୟନ ଡଲାରର ସମ୍ପତ୍ତି ନଷ୍ଟ ହୋଇଥିବାର ଆକଳନ ମଧ୍ୟ କରାଯାଉଛି। ପାକିସ୍ତାନର ପାଣିପାଗ ବିଭାଗର ମନ୍ତ୍ରୀ ସେରି ରହମାନ କହିଛନ୍ତି, କେତେକ ଜିଲ୍ଲା ତ ଲାଗୁଛି ପୁରା ମହାସାଗର ଭଳି। ଏହି ବନ୍ୟାରେ 3 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଲାଗିଛି ନୌସେନା। ବନ୍ୟା ପ୍ରଭାବ ଯୋଗୁଁ ସେଠାରେ ଦରଦାମ ଆକାଶଛୁଆଁ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଏତେ ବଢ଼ିଛି ଯେ ତାହା ଲୋକଙ୍କ କ୍ରୟ ଶକ୍ତି ବାହାରକୁ ଚାଲିଯାଉଛି। ଲକ୍ଷ ଲକ୍ଷ ହେକ୍ଟର କପା ଚାଷ ମଧ୍ୟ ନଷ୍ଟ ହୋଇଥିବାରୁ ଏହା ପାକିସ୍ତାନର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ବନ୍ୟାରେ ବୁଡ଼ିଥିବା ପାକିସ୍ତାନ ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ ପାକିସ୍ତାନ ଖୁବ୍ ଶୀଘ୍ର ଏହି ବିପର୍ଯ୍ୟୟରୁ ମୁକ୍ତି ପାଉ ବୋଲି କାମନା କରିଛନ୍ତି ମୋଦି। ସେପଟେ ପାକିସ୍ତାନର ବନ୍ୟା ବିପନ୍ନଙ୍କୁ ଖାଦ୍ୟ ସହାୟତା ଦେବା ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଜାରି ରହିଥିବାର ସୂଚନା ମିଳିଛି।